ପ୍ରଥମ ଥର ନିଜ ସ୍ତ୍ରୀ ଓ ଝିଅଙ୍କୁ ନେଇ ସିନେମା ଦେଖିବା ପାଇଁ ଗଲେ ଓଡ଼ିଆ ଅଭିନେତା ଅମ୍ଲାନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଅମ୍ଲାନଙ୍କ ନୂଆ ଚଳଚ୍ଚିତ୍ର ରିଲିଜ୍ ହୋଇଛି ଆଉ ଫିଲ୍ମଟିର ନାଁ ରହିଛି ପ୍ରିୟେ ତୁ ମୋ ସିଏ। ତ ଏହି ଫିଲ୍ମଟି ଏବେ ଝିଲିକିଙ୍କ ବ୍ୟାନର ବା ଝିଲିକି ପ୍ରଡକ୍ସନ୍ ହାଉସ୍ର ବ୍ୟାନରରେ ବନାଯାଇଛି। ତ ଓଡ଼ିଆ ଅଭିନେତ୍ରୀ ଝିଲିକି ଏବେ ଅଭିନୟ ଛାଡ଼ି ପ୍ରଡ୍ୟୁସର ହୋଇଯାଇଛନ୍ତି। ତାହେଲେ ନିଜ ବ୍ୟାନରରେ ପ୍ରାୟ ଚାରୋଟି ଫିଲ୍ମ ରିଲିଜ୍ କରିସାରିଲେଣି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଏବେ ଅମ୍ଲାନ ଓ ଏଲିନାଙ୍କୁ ନେଇ ଗୋଟିଏ ଜବରଦସ୍ତ ସିନେମା ରିଲିଜ୍ ହୋଇଛି। ଏହି ଫିଲ୍ମରେ ଦୀର୍ଘ ଦିନ ପରେ ଲୋକମାନଙ୍କୁ ପୁଣି ଥରେ ହଲ୍ରେ ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ପରେ ଏଲିନା ସାମନ୍ତରାୟ ଓଡ଼ିଆ ସିନେମାରେ ନଜର ଆସିଛନ୍ତି। ବଡ଼ ପରଦାରେ ଆଗଧାଡ଼ିର ହିରୋଙ୍କ ସହିତ ଦୀର୍ଘ ଦିନ ପରେ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାହେଲେ ଏଲିନା ପ୍ରଥମ ଥର ପାଇଁ ଅମ୍ଲାନଙ୍କ ସହିତ ଏହି ଫିଲ୍ମଟିରେ ଅଭିନୟ କରିଛନ୍ତି। ପ୍ରିୟେ ତୁ ମୋ ସିଏ ସିନେମାରେ ଏଲିନାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ତ ଫିଲ୍ମଟି ରିଲିଜ୍ ହେଲା ପରେ ସାରା ଓଡ଼ିଶାର ଲୋକମାନେ ସିନେମାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ଅମ୍ଲାନ ଏବେ ଏହି ସିନେମାଟି ଦେଖିବା ପାଇଁ ପ୍ରିମିୟର ଶୋରେ ନିଜ ପରିବାରଙ୍କ ସହିତ ଯାଇଥିଲେ। ତାହେଲେ ଅମ୍ଲାନ ତାଙ୍କ ସ୍ତ୍ରୀ ଓ କୁନି ଝିଅଙ୍କୁ ନେଇ ଓଡ଼ିଆ ସିନେମା ଦେଖିବା ପାଇଁ ଯାଇଥିଲେ। କିନ୍ତୁ ହଲ୍ ଭିତରେ ବସିଲା ବେଳେ ତାଙ୍କ ଝିଅ ବହୁତ ସାରା ସାଉଣ୍ଡ ହେଉଥିବା କାରଣରୁ ଚିଡ଼ଚିଡ଼ା ହୋଇଥିଲେ। ଆଉ ଏହି କାରଣରୁ ଅମ୍ଲାନ ତାଙ୍କ ଝିଅଙ୍କୁ ଧରି ହଲ୍ ବାହାରେ ବୁଲୁଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନା ଓ ଅମ୍ଲାନଙ୍କର ଏହି ସିନେମାଟି ଦେଖି ସାରିଲେଣି ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।